ଗତ 2 ବର୍ଷ ତଳେ ସ୍ଥାନୀୟ ଯୁବ ବିଧାୟକ ମୁକେଶ କୁମାର ପାଳଙ୍କ ଆପ୍ରାଣ ପ୍ରଚେଷ୍ଟାରେ ଶିଳ୍ପବିହୀନ ପାଲଲହଡ଼ା ଉପଖଣ୍ଡର ସଦର ମହକୁମାରେ ସମଗ୍ର ରାଜ୍ୟରେ ହଟଚମଟ ସୃଷ୍ଟି କରି ଏଠାରେ ଏକ ଇତିହାସ ବହନ କରି ଖୁବ୍ ଜାକଜମକରେ 3 ଦିନବ୍ୟାପୀ ମାଲ୍ୟଗିରି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ତେବେ ଗତବର୍ଷ କୋଭିଡ କଟକଣା ପାଇଁ ଏହି ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଆସନ୍ତା 22, 23 ଓ 24 ତାରିଖ 3 ଦିନ ଧରି ଆରମ୍ଭ ହେବାକୁ ଯାଉଥିବା ମାଲ୍ୟଗିରି ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟିର ସଭାପତି ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ାର ଯୁବ ବିଧାୟକ ମୁକେଶ କୁମାର ପାଳ ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ଅତିଥି ରୂପେ ନବନିର୍ବାଚିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକ ଯୋଗ ଦେଇଥିଲେ। ସେପରି ସମ୍ମାନିତ ଅତିଥି ରୂପେ ତହସିଲଦାର ଲମ୍ବୋଦର ମାରାଣ୍ଡି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାଡ଼ା, କୋଷାଧ୍ୟକ୍ଷ ଜଳଧର ମହାନ୍ତି, ନବନିର୍ବାଚିତ 22, 23, 24 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ପାଲଲହଡ଼ାର ବିଭିନ୍ନ କୋଣ ଅନୁକୋଣରୁ କଳା ପ୍ରତି ଦୁର୍ବଳତା ଥିବା ବ୍ୟକ୍ତି ବିଶେଷ ଓ ସଂଗଠନ ଏବଂ ବହୁ ବୁଦ୍ଧିଜୀବୀ, ନାଗରିକ, ଓକିଲ ଓ ସାମ୍ବାଦିକ ବନ୍ଧୁଗଣ ଯୋଗ ଦେଇଥିଲେ। ଗତଥର ଅନୁଷ୍ଠିତ ହୋଇଥିବା ମହୋତ୍ସବର କିଛି ଭୁଲ ଭଟକାକୁ ଏଥର ସଂଶୋଧନ କରି ଅଧିକ ସରସ ସୁନ୍ଦର ପାଇଁ ଉପସ୍ଥିତ ସଦସ୍ୟ ମତବ୍ୟକ୍ତ କରିଥିବା ବେଳେ ଚଳିତ ଥର ବାଲୁକା କଳା, ପଲ୍ଲୀଶ୍ରୀ ମେଳା, ସ୍ମରଣିକା ଓ ଆବଶ୍ୟକୀୟ ଶୌଚାଳୟ ବ୍ୟବସ୍ଥା କରାଯିବାକୁ ମତବ୍ୟକ୍ତ କରାଯାଇଥିଲା। ଏହାବାଦ ଚଳିତ ବର୍ଷ ପାଲଲହଡ଼ା ଓ ଏହାର ପଡ଼ୋଶୀ ଉପଖଣ୍ଡ ଏବଂ ରାଜ୍ୟ ବାହାରର ଲୋକକଳା ଓ ଭଲ ନାମୀଦାମୀ କଳାକାରଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ ପାଇଁ ମତପୋଷଣ କରିଥିଲେ ବିଭିନ୍ନ ବକ୍ତା। ତେବେ ଆସନ୍ତା 30 ତାରିଖରେ ସ୍ଥାନୀୟ ଉପଜିଲ୍ଲାପାଳ ଅବସର ନେଉଥିବାରୁ ତାଙ୍କୁ ଏହି ମହୋତ୍ସବରେ ସମ୍ବର୍ଦ୍ଧିତ କରିବାକୁ ବିଧାୟକ ପ୍ରସ୍ତାବ ଆଗତ କରିଥିବା ବେଳେ ସମସ୍ତ ଉପସ୍ଥିତ ସଦସ୍ୟ ଏହାକୁ ଦୃଢ଼ ସମର୍ଥନ କରିଥିଲେ। ଗତଥରର ଆୟବ୍ୟୟ ଓ ଆସନ୍ତା ଉତ୍ସବର ଆୟବ୍ୟୟ ଅଟକଳର ହିସାବ କୋଷାଧ୍ୟକ୍ଷ ଜଳଧର ମହାନ୍ତି ଉପସ୍ଥାପନ କରିଥିଲେ। ଶେଷରେ ସମିତି ଅଧ୍ୟକ୍ଷା ରୀନାରାଣୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।